ଯେ କେଉଁ କେଉଁ ଟିଚରମାନଙ୍କ ପାଇଁ କ'ଣ କ'ଣ ସବଜେକ୍ଟ ରହିଛି, ତାର କଣ୍ଟେଣ୍ଟ କ'ଣ ରହିଛି, ତାର ପେଡାଗୋଜି କ'ଣ ରହିଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲ୍ ଜ୍ଞାନଗଙ୍ଗାକୁ, ଯେଉଁଠି ଗୋଟେ ନୂଆ ଭିଡ଼ିଓ, ନୂଆ ଇନଫର୍ମେସନ୍ ସହିତ। ତ ଆଜିର ଭିଡ଼ିଓ କ'ଣ ଅଛି ନା ଆଜି ଅଛି OTET syllabus 2022। ଯେଉଁ OTET exam ହେବାର ଅଛି, ତାର କମ୍ପ୍ଲିଟ୍ ସିଲାବସ୍ ଆମେ ତାକୁ ଡିଟେଲ୍ସ ଆଲୋଚନା କରିବା। କ'ଣ ରହିଛି ତାର ସିଲାବସ୍, ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, କେମିତି ଆସିବ ଏ ବର୍ଷର କୋଶ୍ଚିନ୍, ସେ ସମସ୍ତ ଜିନିଷ ଭିଡ଼ିଓରେ ଆଗକୁ ଆଲୋଚନା କରିବା। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତିଟି ଭିଡ଼ିଓର ଇନଫର୍ମେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ହଁ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଦେଖିବା ଆପଣଙ୍କ OTET 2022ର ଟୋଟାଲ୍ ସିଲାବସ୍, pattern of exam. ତ ଆପଣମାନେ ଯଦି ଦେଖିବେ, ଏଇଟା ହେଉଛି ଆପଣଙ୍କର ସିଲାବସ୍ ଷ୍ଟ୍ରକ୍ଚର, ଯେ ଆପଣଙ୍କର ଯାହା ବି ସିଲାବସ୍ ଅଛି, ଏଇ ଷ୍ଟ୍ରକ୍ଚରରେ ହିଁ ଆପଣଙ୍କର କୋଶ୍ଚିନ୍ ବେସ୍ ଅଛି ଆଉ ଏଇଥିରେ ହିଁ ଆପଣଙ୍କୁ ଏକ୍ଜାମରେ କୋଶ୍ଚିନ୍ ଫେସ୍ କରିବାକୁ ପଡ଼ିବ, ଯେଉଁଟା ଆପଣଙ୍କର ଦୁଇଟା ପେପର ହେବ। ଏଇଟା ଗୋଟେ ପେପର ୱାନ୍। ତ ପେପର ୱାନ୍ରେ କ'ଣ କ'ଣ ରହିଛି, ତାହା ପ୍ରଥମେ ଡିସ୍କସନ୍ କରିଦେବା। ଦେଖନ୍ତୁ, ଆପଣଙ୍କର ଟପିକ୍ କ'ଣ କ'ଣ ଅଛି। ପେପର ୱାନ୍ରେ ଆପଣଙ୍କର ଆସିବ ପାଞ୍ଚଟା ଟପିକ୍ ଆସିବ। ପାଞ୍ଚଟା ଟପିକ୍ କ'ଣ କ'ଣ? Child development and pedagogy. Then ଆସିବ ଆପଣଙ୍କର ଲାଙ୍ଗୁଏଜ୍ ୱାନ୍। ଲାଙ୍ଗୁଏଜ୍ ୱାନ୍ରେ ଆପଣଙ୍କର କ'ଣ କ'ଣ ରହିବ ନା ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ ବା ବଙ୍ଗାଳୀ। ଏଇ ପାଞ୍ଚଟା ଆପଣଙ୍କର ଲାଙ୍ଗୁଏଜ୍ ରହିବ ନା କ'ଣ? ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ ଆଣ୍ଡ ବେଙ୍ଗାଲୀ। ଦେନ୍ ତାପରେ ଆସିବ ଆପଣଙ୍କର ଲାଙ୍ଗୁଏଜ୍ ଟୁ। ଲାଙ୍ଗୁଏଜ୍ ଟୁରେ ଆପଣଙ୍କର ରହିବ ଇଂଲିଶ, ଦେନ୍ ଆପଣ ମ୍ୟାଥମେଟିକ୍ସ, ଆଉ ତାପରେ EVS ବା ଏନଭାୟରମେଣ୍ଟାଲ ଷ୍ଟଡି ବା ଏନଭାୟରମେଣ୍ଟ ଷ୍ଟଡି। ତ ବର୍ତ୍ତମାନ ଦେଖିବା ଆପଣଙ୍କର କେତେ ମାର୍କ ଆସିବ, କେତେ ନମ୍ବର କୋଶ୍ଚିନ୍ ଆସିବ, କେଉଁ କେଉଁ ସେକ୍ସନରୁ କେତେ କେତେ କୋଶ୍ଚିନ୍ସ ଆସିବ। ତ ଯଦି ଆମେ ଦେଖିବା ପ୍ରଥମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରୁ ଆପଣଙ୍କର କୋଶ୍ଚିନ୍ ଆସିବ, 30ଟି କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ସେଥିରେ ଆପଣଙ୍କର ମାର୍କ ରହିବ 30। ତା ମାନେ ଆପଣଙ୍କର ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ହିସାବରେ ଆପଣଙ୍କର ଆସିବ। ତ 30ଟା କୋଶ୍ଚିନ୍ କ'ଣ ଅଛି ନା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଯେଉଁ ଆପଣଙ୍କର ଅଛି, ସେଇଥିରୁ ହିଁ ଆପଣଙ୍କର କୋଶ୍ଚିନ୍ସ ଆସିବ। ତ ପେଡାଗୋଜି ମାନେ ଆପଣମାନେ ଯେଉଁମାନେ OTET କରିଥିବେ, TET ଦେଇଛନ୍ତି, OTET ସେମାନେ କରୁଛନ୍ତି, ପଢ଼ିଛନ୍ତି, ସେମାନେ ଡିଟେଲ୍ସ ଜାଣିଥିବେ ପେଡାଗୋଜି ମାନେ କ'ଣ। Pedagogy is the act or ଆମେ ତାକୁ କ'ଣ କହିପାରିବା ନା ପଢ଼େଇବାର ଶୈଳୀ, ଦ ଷ୍ଟ୍ରକ୍ଚର ଅଫ୍ ଟିଚ୍, ସେଇଟା ହେଉଛି ଆପଣଙ୍କର ପେଡାଗୋଜି। କ'ଣ ନା ଆର୍ଟ ଅଫ୍ ଟିଚ୍, କେଉଁ ବିଷୟକୁ ଆପଣ କେମିତି ପଢ଼େଇବେ, ସେଇଟାର ଶୈଳୀ ହେଉଛି ଜାଣିବା ପେଡାଗୋଜି ବା ସେଇଟାର ଶୈଳୀକୁ ପେଡାଗୋଜି କୁହାଯାଏ। ତ ଏଇଟା ତ ଆପଣମାନେ ଜାଣିଥିବେ ସମସ୍ତେ। କ'ଣ କହିଲେ ନା ଆପଣଙ୍କର ଏଥିରୁ 30ଟି କୋଶ୍ଚିନ୍ସ ଆସିବ। ଦେନ୍ ଆମେ ଦେଖିବା ଲାଙ୍ଗୁଏଜ, ଯେଉଁଟା ଆପଣଙ୍କର ଲାଙ୍ଗୁଏଜ ଅଛି। ତ ଲାଙ୍ଗୁଏଜରେ କ'ଣ? ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ ବା ବଙ୍ଗଳା ଭାଷା, ଯେଉଁଟା ସେଥିରେ ଆପଣଙ୍କୁ ମିଳେ, ଯେଉଁଟା ଆପଣ ଲାଙ୍ଗୁଏଜ ଥିବ, ଆପଣ ସେଥିପାଇଁ ଦେବେ। ତ ଆପଣଙ୍କର କ'ଣ ଆସିବ? ଆପଣ ଯେଉଁ ଲାଙ୍ଗୁଏଜରେ ଦେବାକୁ ଚାହୁଁଥିବେ, ସେଇ ଲାଙ୍ଗୁଏଜ ଆପଣ ସେଠି ଚୁଜ୍ କରିପାରିବେ ବା ସେଇ ଲାଙ୍ଗୁଏଜରେ ଆପଣ କୋଶ୍ଚିନ୍ ଆନ୍ସର ଦେବେ। ତ ଆପଣଙ୍କର ଆସିବ 30ଟି କୋଶ୍ଚିନ୍ ଦେଇଛି, ନମ୍ବର ଅଫ୍ କୋଶ୍ଚିନ୍ ଆସିବ 30ଟି ମିଳିବ ଆଉ ଆପଣଙ୍କୁ 30 ମାର୍କର ଆନ୍ସର ଦେବାକୁ ପଡ଼ିବ। ଏଠି ମଧ୍ୟ ସେଇଆ, କ'ଣ ଗୋଟେ କୋଶ୍ଚିନ୍ ଗୋଟେ ମାର୍କ। ତ ଏଠି ଆପଣ ଦେଖିବେ କେଉଁଥିରୁ କେଉଁଥିରୁ କ'ଣ ଆସିବ। ଲାଙ୍ଗୁଏଜ ନେଇଗଲେ ଓଡ଼ିଆ, ସପୋଜ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ ନେଇଗଲେ, ତ ଓଡ଼ିଆ ଲାଙ୍ଗୁଏଜର 20ଟା କୋଶ୍ଚିନ୍ସ ଆସିବ କେଉଁଥିରୁ ନା ଆପଣଙ୍କର କଣ୍ଟେଣ୍ଟରୁ। ଠିକ୍ ଅଛି। କଣ୍ଟେଣ୍ଟ ବା ଆପଣଙ୍କର ଯେଉଁ ଓଡ଼ିଆ ଲାଙ୍ଗୁଏଜ ଥିବ, ତାର ଟପିକ୍ ଯେଉଁଟା କଣ୍ଟେଣ୍ଟ, ଯେଉଁଟା ଉପରେ ବେସ୍ କରିକି ଆପଣଙ୍କର ସିଲାବସ୍ ଅଛି, ସେଇଟା ହେଉଛି ଆପଣଙ୍କର 20 ମାର୍କ ଆସିବ କଣ୍ଟେଣ୍ଟରୁ। ଆଉ 10 ଆସିବ କେଉଁଥିରୁ ନା ପେଡାଗୋଜି। ତାମାନେ କ'ଣ? ତ ଆର୍ଟ ଅଫ୍ ଟିଚ୍। ତ ଆପଣ ଓଡ଼ିଆର ପେଡାଗୋଜିର ଆପଣଙ୍କର 10 ଆସିବ। ତାମାନେ କ'ଣ? 20 ପ୍ଲସ୍ 10, ଆପଣଙ୍କୁ ଏଇଭଳି 30ଟା ଦେଖିବାକୁ ମିଳିବ। 20ଟା ହେଉଛି କଣ୍ଟେଣ୍ଟରୁ ଆସିବ ଆଉ 10ଟା କୋଶ୍ଚିନ୍ ଆପଣଙ୍କର ପେଡାଗୋଜିରୁ ଆସିବ। ଦେନ୍ ଆପଣଙ୍କର ଆଉ ଗୋଟେ ଲାଙ୍ଗୁଏଜ ଆସିଲା ଇଂଲିଶ, ଯେଉଁଟା ଆପଣଙ୍କର ଲାଙ୍ଗୁଏଜ ଟୁ ଇଂଲିଶ। ଫାର୍ଷ୍ଟ ଲାଙ୍ଗୁଏଜ ଗଲା ଆପଣଙ୍କର ୟା ଭିତରୁ କୌଣସି ଗୋଟେ, ସେକେଣ୍ଡ ଲାଙ୍ଗୁଏଜ ହେଲା ଆପଣଙ୍କର ଇଂଲିଶ। ତ ଇଂଲିଶରୁ ସେମିତି ଆପଣଙ୍କର 30ଟି କୋଶ୍ଚିନ୍ ଆସିବ, ଯେଉଁଟା ଆପଣଙ୍କୁ କେବଳ କଣ୍ଟେଣ୍ଟରୁ ଦେଖିବାକୁ ମିଳିବ 30ଟି କୋଶ୍ଚିନ୍। ଠିକ୍ ଅଛି। ତାପରେ ଆପଣଙ୍କର ମ୍ୟାଥମେଟିକ୍ସ। କ'ଣ କହିଥିଲି ନା ମ୍ୟାଥମେଟିକ୍ସରେ ସେମିତି ଆପଣଙ୍କର 30ଟି କୋଶ୍ଚିନ୍ ଫେସ୍ କରିବାକୁ ପଡ଼ିବ, 30 ମାର୍କ ଫେସ୍ କରିବାକୁ ପଡ଼ିବ। ତାପରେ ଆସିବ ଆପଣଙ୍କର ଏନଭାୟରମେଣ୍ଟ ଷ୍ଟଡି ବା EVS। ଇଏ ହେଉଛି ଆପଣଙ୍କର ନା ସେଇ ଏକା 30ଟି କୋଶ୍ଚିନ୍, 30 ମାର୍କ। ତାମାନେ କ'ଣ? ଆପଣଙ୍କୁ 150ଟା କୋଶ୍ଚିନ୍ ଫେସ୍ କରିବାକୁ ପଡ଼ିବ ଆଉ ପ୍ରତିଟି କୋଶ୍ଚିନ୍ ପାଇଁ ଆପଣଙ୍କର 1 ମାର୍କ ହିସାବରେ 150 ମାର୍କର ଆପଣଙ୍କୁ ଆନ୍ସର ଦେବାକୁ ପଡ଼ିବ। ଏଇଟା କେଉଁଥିପାଇଁ ନା ପେପର ୱାନ୍ ପାଇଁ। ଠିକ୍ ଅଛି। ଏଇଟା ଆମେ ଡିସ୍କସନ୍ କଲେ ପେପର ୱାନ୍ର। ପେପର ୱାନ୍ ଏଇସବୁ ସବଜେକ୍ଟ ଆପଣ ଟପିକ୍ ମିଳିବ, କେତେ କେତେ ମାର୍କ ଆସିବ, କେଉଁଥିରୁ କେତେ କୋଶ୍ଚିନ୍ସ ଆସିବ, କେଉଁଥିରୁ କଣ୍ଟେଣ୍ଟରୁ ଆପଣଙ୍କର କେତେ କୋଶ୍ଚିନ୍ସ ଆସିବ, ପେଡାଗୋଜିରୁ କେତେ କୋଶ୍ଚିନ୍ସ ଆସିବ। ତ ଏବେ ଦେଖିବା ଆମେ ପେପର ଟୁ କ'ଣ ରହିଛି, ପେପର ଟୁର ଷ୍ଟ୍ରକ୍ଚର ବା ତାର ପ୍ୟାଟର୍ନ ଅଫ୍ ଏକ୍ଜାମ୍। ସେମିତି ଆପଣମାନେ ଯେମିତି ଦେଖିବେ, ପେପର ୱାନ୍ରେ ଯାହା ଥିଲା, ପେପର ଟୁରେ ଆପଣଙ୍କର କିଛି ସେମ୍ ରହିବ। କ'ଣ କହିଲି ସେମ୍ ରହିବ ନା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଯେଉଁଟା ଅଛି, ସେଇଟା ଆପଣଙ୍କର ସେମ୍ ରହିବ। ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ସେଥିରୁ 30ଟା କୋଶ୍ଚିନ୍ ଆସିବ, 30 ମାର୍କ ଆସିବ। ଆଉ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରୁ ହିଁ ସମ୍ପୂର୍ଣ୍ଣ ଭାବେ 30ଟା ଯାକ କୋଶ୍ଚିନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ଆସିବ ଆପଣଙ୍କର ଲାଙ୍ଗୁଏଜ ୱାନ୍।
ଲାଙ୍ଗୁଏଜ୍ ୱାନ୍ରେ ସେମିତି ଯେମିତି ପେପର ୱାନ୍ରେ ଥିଲା, ଆପଣଙ୍କୁ ସେମିତି ପେପର ଟୁରେ ମଧ୍ୟ ଦେଖିବାକୁ ମିଳିବ। ପାଞ୍ଚଟା ଲାଙ୍ଗୁଏଜ୍ ଆପଣଙ୍କର ଅପସନ୍ ଅଛି, ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ ଆଣ୍ଡ ବେଙ୍ଗଲୀ। ତ ଏଇ ପାଞ୍ଚଟା ଭିତରୁ ଆପଣଙ୍କୁ 30 ମାର୍କର ଗୋଟେ କୋଶ୍ଚିନ୍ସ ଆସିବ, ଯାହା ଆପଣ ଲାଙ୍ଗୁଏଜ୍ ଯେଉଁଟା ଆପଣ ଚୁଜ୍ କରିଥିବେ, ତା ଭିତରୁ ଆପଣଙ୍କର 30ଟା କୋଶ୍ଚିନ୍ ଆସିବ, 30ଟା କୋଶ୍ଚିନ୍ 30 ମାର୍କ। ଆଉ ୟାର ମଧ୍ୟ ସେଇଭଳି ଆପଣଙ୍କର ରହିଛି। କେମିତି ନା 20ଟା କୋଶ୍ଚିନ୍ ଆପଣଙ୍କର କଣ୍ଟେଣ୍ଟରୁ ଦେଖିବାକୁ ମିଳିବ ଆଉ 10ଟା କୋଶ୍ଚିନ୍ ପେଡ଼ାଗୋଜିରୁ ଦେଖିବାକୁ ମିଳିବ, ଆପଣ ଯେଉଁ ଲାଙ୍ଗୁଏଜ୍ ଚୁଜ୍ କରିବେ। ତାପରେ ଆସିବ ଆପଣ ଲାଙ୍ଗୁଏଜ୍ ଟୁ ଇଂଲିଶ। ଯେମିତି ପେପର ୱାନ୍ରେ ଥିଲା, ଏଥିରେ ମଧ୍ୟ ସେମିତି 30ଟା କୋଶ୍ଚିନ୍ 30 ମାର୍କ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଟା ଆପଣଙ୍କର କେବଳ ସିମ୍ପଲି ଇଂଲିଶରୁ ହିଁ 30ଟା କୋଶ୍ଚିନ୍ 30 ମାର୍କ ଆସିବ। ତାପରେ ଆପଣଙ୍କର ଆସିବ ଗୋଟେ ଅପସନାଲ୍। କାରଣ ଅପସନାଲ୍ କାହିଁକି ନା ଆପଣ ଜାଣିଛନ୍ତି ଆପଣଙ୍କୁ 150 ମାର୍କର କୋଶ୍ଚିନ୍ ଆଟେମ୍ପ୍ଟ କରିବାକୁ ପଡ଼ିବ। ଯେଉଁଟା ପେପର ୱାନ୍ରେ ଆପଣମାନେ ଦେଖିଲେ ପାଞ୍ଚଟା ଥିଲା, 30 30 ମାର୍କ କରି, ତ 150 ମାର୍କ ଆପଣଙ୍କର ହେଇଯାଉଥିଲା। କିନ୍ତୁ ଏଠି କ'ଣ ଅଛି ନା ଆପଣ ଦେଖନ୍ତୁ, ଚାଇଲ୍ଡ ଆଣ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ ଆପଣଙ୍କର 30 ମାର୍କ, ଲାଙ୍ଗୁଏଜ୍ ୱାନ୍ରେ ଆପଣଙ୍କର 30 ମାର୍କ, ଲାଙ୍ଗୁଏଜ୍ ଟୁରେ ଆପଣଙ୍କର 30 ମାର୍କ। ଏଇଭଳି ଆପଣଙ୍କର କେତେ ହେଇଗଲା ନା 90 ମାର୍କ ହେଇଗଲା। ଆଉ ରହିଲା ଆପଣଙ୍କର 60। ତ ଏଇ ଯେଉଁ 60 ରେଷ୍ଟଟା ଆପଣଙ୍କୁ ଗୋଟେ ଅପସନାଲ୍ ମିଳିବ ବା ଅପସନ୍ ଚୁଜ୍ କରିବାକୁ ଆପଣଙ୍କୁ ମିଳିବ। ଯେଉଁଥିରୁ ଆପଣ ଅପସନ୍ ଚୁଜ୍ କରିବେ, ସେଥିରୁ ଆପଣ 60 ମାର୍କର ଆନ୍ସର୍ ଦେବା ପାଇଁ ପଡ଼ିବ। ତ ଆପଣଙ୍କର ଅପସନ୍ କ'ଣ ନା ଅପସନ୍ ଏ ଅଛି, ଅପସନ୍ ବି ଅଛି। ଅପସନ୍ ବି ଆଉ ଅପସନ୍ ଏ, ଆପଣଙ୍କୁ ଏଇ ଦୁଇଟା ଭିତରୁ ଗୋଟାଏ ଚୁଜ୍ କରିବାକୁ ପଡ଼ିବ। ଆଇଦର ଆପଣ ଅପସନ୍ ଏ ଚୁଜ୍ କରିବେ, ନହେଲେ ଆପଣ ଆଇଦର ଅପସନ୍ ବି ଚୁଜ୍ କରିବେ। ତ ଦେଖନ୍ତୁ କ'ଣ ଦେଇଛି ନା ଅପସନ୍ ଏରେ ଆପଣଙ୍କର ଅଛି ମ୍ୟାଥ୍ ଆଣ୍ଡ ସାଇନ୍ସ। ଅପସନ୍ ଏରେ ଅଛି ମ୍ୟାଥ୍ ଆଣ୍ଡ ସାଇନ୍ସ, ଯେଉଁଥିରେ ଆପଣଙ୍କର ମ୍ୟାଥ୍ରୁ 30 ମାର୍କ ଆସିବ ଆଉ ସାଇନ୍ସରୁ 30 ମାର୍କ। ତାମାନେ ମ୍ୟାଥ୍ରୁ 30ଟା କୋଶ୍ଚିନ୍, ସାଇନ୍ସରୁ 30ଟା କୋଶ୍ଚିନ୍, ଏଇଭଳି ଭାବରେ ଆପଣଙ୍କୁ 60ଟା କୋଶ୍ଚିନ୍ ମିଳିଯିବ। ଆପଣ ଏତ ଗଲା ପରେ ଆଇଦର ଅପସନାଲରେ ମ୍ୟାଥ୍ ସାଇନ୍ସ ନେଉଛନ୍ତି କିମ୍ବା ଅପସନାଲରେ ଆପଣ କ'ଣ କରିପାରନ୍ତି ନା ଅପସନ୍ ବି ନେଇପାରନ୍ତି, ଯେଉଁଟା ହେଉଛି ଆପଣଙ୍କର ସୋସିଆଲ ଷ୍ଟଡି। ତ ସୋସିଆଲ ଷ୍ଟଡିରେ କ'ଣ ଆପଣଙ୍କୁ ଆସିବ ନା ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ, ସେଥିରୁ ଆପଣଙ୍କର 30 ମାର୍କ ଆସିବ। ମୁଁ କହିଲି ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ, ସେଥିରୁ 30 ମାର୍କ ମାନେ 30ଟା କୋଶ୍ଚିନ୍। ତା ସହିତ ଜୋଗ୍ରାଫି, ସେଥିରୁ 30ଟା କୋଶ୍ଚିନ୍ 30 ମାର୍କର ଆପଣଙ୍କୁ ଆଟେମ୍ପ ନେବାକୁ ପଡ଼ିବ, ଯେଉଁଟା ଆପଣଙ୍କର ଅପସନାଲ ଅଛି। ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ୟା ଭିତରୁ କେଉଁଟା ଚୁଜ୍ କରୁଛନ୍ତି। ଆଇଦର ଏ ଚୁଜ୍ କରନ୍ତି ଅର୍ ବି। ଏ ରହୁଛି ଆପଣଙ୍କର ମ୍ୟାଥ୍ ସାଇନ୍ସ, ବିରେ ଆପଣଙ୍କର ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଇଏ ଗୋଟେ ହେବ ଆଉ ଜୋଗ୍ରାଫି। ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ପେପର ଟୁରେ କ'ଣ ଚୁଜ୍ କରୁଛନ୍ତି। ତ ଇଏ ତ ଗଲା ଆପଣଙ୍କର ପେପର ଟୁ ଆଉ ପେପର ୱାନ୍ କମ୍ପ୍ଲିଟ୍ ସିଲାବସ୍ ବା ଷ୍ଟ୍ରକ୍ଚର ଯେଉଁଟା ରହିଲା, ପ୍ୟାଟର୍ନ ଅଫ୍ ଏକ୍ଜାମ୍ କେମିତି କ'ଣ ରହିବ, ସେସବୁ ବିଷୟରେ ଡିସ୍କସନ୍ କଲେ। ଆଉ ୟାର ସିଲାବସ୍ ମାନେ ଆପଣଙ୍କର ଚାଇଲ୍ଡ ପେଡାଗୋଜିରେ କ'ଣ ଅଛି, ଆପଣଙ୍କର କଣ୍ଟେଣ୍ଟ କ'ଣ ରହିବ, ସବୁ ଲାଙ୍ଗୁଏଜର, ଇଂଲିଶ ଲାଙ୍ଗୁଏଜର କଣ୍ଟେଣ୍ଟ କ'ଣ ରହିବ, ସେସବୁ ଗୋଟେ ବହୁତ ଗୁଡ଼ିଏ ସବୁ ସେକ୍ଟରର ଟିଚରମାନଙ୍କ ପାଇଁ ଯେହେତୁ ଅଲଗା ଅଲଗା ସିଲାବସ୍ ଅଛି, ସେ ଡିଟେଲ୍ସ ହିଁ ଅଛି ତାର PDF। ଆଉ ସେ ପିଡିଏଫ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ସେଠି ଆପଣ ସେ ପିଡିଏଫ୍ର ଲିଙ୍କ୍ ପାଇଯିବେ, ଯେଉଁଠି ଆପଣ ପୁରା ଡିଟେଲ୍ସ ଦେଖିପାରିବେ ଯେ କେଉଁ କେଉଁ ଟିଚରମାନଙ୍କ ପାଇଁ କ'ଣ କ'ଣ ସବଜେକ୍ଟ ରହିଛି, ତାର କଣ୍ଟେଣ୍ଟ କ'ଣ ରହିଛି, ତାର ପେଡାଗୋଜି କ'ଣ ରହିଛି, ସେସବୁ ଆପଣ ସେଠୁ ପାଇପାରିବେ ପିଡିଏଫ୍ରୁ। ଆଉ ଭିଡ଼ିଓଟି କେମିତି ଲାଗିଲା ବା ସିଲାବସ୍ ଷ୍ଟ୍ରକ୍ଚରଟା କେମିତି ଲାଗିଲା, ଏକ୍ଜାମ୍ ପ୍ୟାଟର୍ନଟା କେମିତି ଲାଗିଲା, ଡିସ୍କସନ୍ ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।